ତୁମ ନାଁ କଣ? ବାପାଙ୍କ ନାଁ କଣ? ବାପାଙ୍କ ନାଁ? ବାପାଙ୍କ ନାଁ କଣ? ହଁ, ବାପାଙ୍କ ନାଁ ବଡ ପାଟିରେ।
ଅମର ସରକାର।
କକୁଙ୍କ ନାଁ?
ସାଗର କର।
ପ୍ରସାଦ କର। ଆଉ ଜେଜେଙ୍କ ନାଁ?
ନନ୍ଦଚନ୍ଦ୍ର।
ହଁ, ମାଙ୍କ ନାଁ?
ବୁଢୀ କର।
ଏଇ, ବୁଢୀ କର କୁହନ୍ତି ନା ମାକୁ।
ବୁଢୀ କର।
ଆଉ ତୁମ ଗାଁ ନାଁ କଣ? ତୁମ ଗାଁ ନାଁ? ହଁ। ଗାଁ, ତୁମ ଗାଁ କୋଉଠି? ପଇଗୁଆଁ।
ଓଡ଼ିଶା।
ରାଜ୍ୟ?
ଓଡ଼ିଶା।
ଦେଶ?
ରାଜଧାନୀ।
ଦେଶ?
ରାଜଧାନୀ।
ରାଜଧାନୀ କଣ?
ଭୁବନେଶ୍ୱର।
ଆଉ ଦେଶ?
ଆଉ ଦେଶ କହିଛି।
କଣ?
ଭାରତ।
ଆଉ କହିଲ ତୁମ ଥାନା? ଥାନା?
ନା।
ହୁଁ, ବସୁନ। ଥାନା? ଥାନା?
ଥାନା କଣ? ଥାନା କୋଉ ଥାନା?
ଥାନା କୋଉଠି?
ଥାନା ଟାଙ୍ଗି।
ଟାଙ୍ଗି। ପୋଷ୍ଟ? ହଁ, କୋଉଠି ପୋଷ୍ଟ ଅଫିସ?
କୋଉଠି?
ଭଟି।
ଭଟିମୁଣ୍ଡା।
ଭଟିମୁଣ୍ଡା। ଜିଲ୍ଲା?
କଟକ।
କଟକ। ପଛୁନ। ଆଉ ଏଇଟାକୁ କଣ କହନ୍ତି? ଏଇଟା କଣ? ହେଡ୍।
ହେଡ୍।
ଏଇଟା?
ହେୟାର।
ଏଇଟା?
I.
ଏଇଟା?
ନୋଜ।
ଏଇଟା?
ଟିଥ୍।
ଏଇଟା?
ଏଇଟା ଟିଥ୍।
ହଁ, ଏଇଟା ଟିଥ୍। ଏଇଟା? ଏଇଟା କଣ?
ଟଙ୍ଗ।
ଏଇଟା?
ଇସ୍।
ଲିପ୍ସ। ଏଇଟା?
ଚିକ୍।
ଏଇଟା? ନେକ୍।
ନେକ୍।
ଏଇଟା?
ଇୟର।
ଏଇଟା?
ଆଣ୍ଡ।
ଏଇଟା?
ଫିଙ୍ଗର।
ଏଇଟା?
ଏଇଟା।
ନଖ କଣ କହନ୍ତି?
ଲାଙ୍ଗି।
ନେଲ୍।
ନେଲ୍।
ଏଇଟା ବେଲି।
ବେଲି।
ଏଇଟା?
ୟେସ୍।
ହଁ, ଏଇଟା?
ବେଲି।
ଏଇଟା?
ଏଇଟା ବ୍ୟାକ୍।
ବ୍ୟାକ୍। ଏଇଟା?
ଏଇଟା
ଲେଗ୍।
ଲେଗ୍।
ଏଇଟା ଫୁଟ୍।
ଏଇଟା ଫୁଟ୍।
ଏଠି କଣ ଲେଖା ହେଇଛି ବହିରେ? ପଢିଲ ବାପା? କୁନି ପୁଅ ଆମର ପଢିଲ। ଏଇଟା କଣ କୁହ, କୁହ, କଣ କୁହ?
ତୁ ପଢ।
ନା।
ତୁ।
ହାତ ମାରି କୁହ।
ହାତ ମାରିବ। ଅରଟ ଆଟ କାଇଁ ଅଛି? ଅରଟ ଆଟ ଇଟ ଏଟା କଣଟା?
କଣ କୁହ? ଏଇଠୁ କୁହ।
ଉଷ।
ହଁ।
ଉଇ।
ହଁ।
ଖ ଉଖଳ।
ହଁ।
ନୁଣା।
ହଁ।
ଏଟା କଣଟା?
କଣ?
ଏଟା କଣ?
ଏକ। ଏକ।
ଏକ। ଐରାବତ। ଓଠ।
ହୁଁ।
ଅଷାଢ଼। ଘର।
ଏଠି, ଏଠି, ଏଠି। ହୁଁ।
ପେନ୍।
କଲମ।
କଲମ। ଖଟ।
ହୁଁ।
ଅଢ।
ହୁଁ।
ଚକା।
ଚକ।
ଚକ।
ହୁଁ।
ଘର।
ହୁଁ।
ଏଟା କଣ?
କଣ?
ଛତା।
ହୁଁ।
ଜଟ।
ହୁଁ।
ଏଇଟା?
ଏଠି, ଏଠି।
ଝରଣା।
ହୁଁ, ଝର। ଏଇଟା?
ଟଗର ଫୁଲ।
ହୁଁ, ଏଇଟା?
ପଠଉ।
ହୁଁ।
ଡାରା।
ହଁ।
କଢ଼।
ହଁ।
ବଣ।
ହଁ।
ଆଉ ଏଇଟା କଣ?
ଏଠୁ।
ଏଇଟା କଣ?
ତପ।
ତପ।
ହଁ।
ଏଇଟା?
ପଥର।
ପଥର।
ଏଇଟା?
ନାମକରଣ।
ହଁ, ଏଇଟା?
ନାନା।
ହୁଁ।
ନଖ।
ହୁଁ।
ପଣସ।
ଏଠି, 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 ଏଠି।
ଏଇଟା?
ହୁଁ।
ଫଳ।
ହୁଁ।
ବଗ।
ହୁଁ, ଭବନ।
ପବନ।
ହୁଁ।
ଫଳ।
ଏଇଠୁ ନା ମୋ ଠାରୁ। ହଁ।
ମଟର ଗାଡି।
ହୁଁ।
ଏଇଟା କୋଉଟା?
ଜ।
ଜ।
ରଥ।
ଏଠି।
ଏଇଟା।
କଳ।
କଳ। ଶଗଡ଼। ଏଇଟା କଣ?
ଷଣ୍ଢ।
ଷଣ୍ଢ। ଏଇଟା କଣ?
ସଡ଼କ।
ସଡ଼କ।
ହଳ। ଦେଖିବା, ହର।
ହର।
ଏଇଟା?
ଏଇଟା
ଖତ।
ଖଟ।
ଏଇଟା?
ଖଣ୍ଡିଆ।
ଖଣ୍ଡିଆ ଯାଇଛି। ଏଇଟା କ'ଣ? ଏଇଟା?
ଏଇଟା
ଶୟନ।
ଶୟନ।
ଲବଣ।
ଲବଣ।
କଡ଼।
କଡ଼। For apple. A for, ଏଇଟା କଣ?
ଏଠୁକୁ B for.
B for ball.
C for.
C for cat.
ହଁ, D for.
Dog.
E for.
Elephant.
Elephant. F for.
Fish.
G for.
Gas.
H for horse.
Horse.
I for.
Ice cream.
J for.
Jug.
K for kite.
Kite.
L for, ଏଟା kettle. K for, L for
F for
କ'ଣ? Lion.
Lion.
M for.
Monkey.
N for.
ଅଣ୍ଡା।
ଏଇଟା।
Nose.
Nose. O for orange.
The ପେଚା।
Owl. P for.
ଆଉ
P for Q for queen.
parrot. Queen.
R for rabbit. I S for.
ଏଇଟା ଲିଟୁଆ।
S for, ଶୁଣ ମ, S for sheep.
S for sheep.
T for, ଏଇଟା କ'ଣ? ଟାଇଗର। You for, ଏଠି କୁହ, you for କ'ଣ? Umbrella.
Umbrella.
V for violin.
V for violin.
W for watch.
W for Watch.
X for Xmas tree.
X for
Y for
ଏଇଟା ଗୋଟେ ହାତଟା।
ହଁ, Y for yak.
Y for Yak.
Z for zebra. କୁହ, ସପ୍ତାହକ
7 ଦିନ।
କ'ଣ କ'ଣ? ସଣ୍ଡେ।
ସଣ୍ଡେ।
ହଁ।
ମଣ୍ଡେ।
ହଁ।
ଟ୍ୟୁସଡେ।
ହଁ।
ସାଟରଡେ।
ୱେଡନେସଡେ।
ସଣ୍ଡେ।
ହଁ, ଥର୍ସଡେ।
ଟ୍ୟୁସଡେ।
ଫ୍ରାଇଡେ।
ଫ୍ରାଇଡେ।
ହଁ।
ସାଟରଡେ।
ସଟରଡେ।
ସଣ୍ଡେ।
ଆଉ ବର୍ଷକ କେତେ ମାସ? ବର୍ଷ କେତେ ମାସ? ବର୍ଷକ କ'ଣ କ'ଣ କହିଦେଲ?
12 ମାସ।
ଜାନୁଆରୀ।
ଜାନୁଆରୀ। ଫେବୃଆରୀ, ମାର୍ଚ୍ଚ।
ହଁ, ଜୁନ।
ଜୁନ।
ହଁ, ଜୁନ ପରେ ଜୁଲାଇ।
ଜୁଲାଇ।
ଅଗଷ୍ଟ କହୁନ। ହଁ, ତାପରେ ଅଗଷ୍ଟ ପରେ?
ସେପ୍ଟେମ୍ବର।
ହଁ।
ଅକ୍ଟୋବର।
ହଁ।
ନଭେମ୍ବର।
ହଁ, ନଭେମ୍ବର ପରେ?
ନଭେମ୍ବର।
ହଁ, ଡିସେମ୍ବର।
ଡିସେମ୍ବର।
ବୈଶାଖ ଜ୍ୟେଷ୍ଠ କହିଦେଲ। ଓଡ଼ିଆ ମାସ ବୈଶାଖ ଜ୍ୟେଷ୍ଠ। ବୈଶାଖ ଜ୍ୟେଷ୍ଠ କୁହ। ବୈଶାଖ।
ବୈଶାଖ।
ହଁ।
ଜ୍ୟେଷ୍ଠ।
ହଁ।
ଭାରତ।
ଆଷାଢ଼।
ଆଷାଢ଼।
ହଁ।
ଆଉ କଣ?
ଶ୍ରାବଣ।
ଶ୍ରାବଣ।
ହଁ।
ଭାଦ୍ରବ।
ହଁ।
ଆଶ୍ୱିନ।
ହଁ।
ଆଉ କଣ?
କାର୍ତ୍ତିକ।
କାର୍ତ୍ତିକ।
ହଁ। ମାଘ।
ମାର୍ଗଶିର।
ହଁ।
ପୌଷିର।
ପୌଷ ନା?
ହଁ।
ପୌଷ।
ପୌଷ।
ହୁଁ।
ଆଉ କଣ?
ମାଘ।
ମାଘ।
ହୁଁ।
ମାଘ, ପୌଷ।
ଫାଲ୍ଗୁନ।
ଫାଲ୍ଗୁନ।
ଚୈତ୍ର।
ଚୈତ୍ର।
ସାଇରାମ। ଲଡ଼ୁ ଗୋପାଳଙ୍କ ପାଇଁ ମୁଁ ତାଙ୍କ ପାଇଁ ଡ୍ରେସ୍ ବନେଇବି। ଦେଖନ୍ତୁ, ପ୍ରଥମେ ମୁଁ ନେଇ ନେଇଛି କପଡ଼ା। ଏଥିରେ ମୁଁ ଲେସ୍ ଦେବି। ତଳ ସାଇଡ଼୍ରେ ପ୍ରଥମେ ଲେସ୍ ଲଗେଇବି। ଦେଖନ୍ତୁ, ମୁଁ କେମିତି ବନାଉଛି। ଲେସ୍ ମୁଁ ଏବେ ଲଗେଇ ନେଲି।
ବି ଏଟାକୁ ଆମେ ଭାଙ୍ଗି ନେବା, ସିଲେଇ କରିନେବା ପ୍ରଥମେ ଆମେ। ସିଲେଇ କରିକି ପ୍ରଥମେ ସିଲେଇ କରିକି ଲେଉଟେଇ ନେବା। ଏଟାକୁ ମୁଁ ସିଲେଇ କରି ଲେଉଟେଇ ନେଲି। ଏବେ ମୁଁ ଏଠୁ ଏମିତି ସିଲେଇ କରିନେବି। ସିଲେଇ କରିନେଲି। ଏବେ ଆଧିରେ ମୁଁ ବି ଲେସ୍ ଲଗେଇ ନେବି। ଏଇଭଳି ଭାବରେ ଲେସ୍ ଲଗେଇ ନେବି। ସିଲେଇ କରିନେଲି। ଏବେ ଆଧିରେ ଆମେ ପ୍ଲେଟ୍ ପକାଇବା। ପ୍ଲେଟ୍ ଏମିତି ଆମେ ଗୋଟେ ଗୋଟେ କରି ପକାଇ ନେବା। ଏମିତି କରି ସିଲେଇ କରିନେବି ମୁଁ। ଦେଖନ୍ତୁ, ପ୍ଲେଟ୍ ବନେଇ ନେଲି। ଏବେ ମୁଁ ଏଇଟା ଜଏଣ୍ଟ କରିବି। ପ୍ରଥମେ ଏଇଟାକୁ ଜଏଣ୍ଟ କରିବି। ଏ ସାଇଡ଼କୁ ଏତିକି ସିଲେଇ କରିବି। ସିଲେଇ କରିନେଲି। ଦେଖନ୍ତୁ, ଏବେ କେମିତି ହେଇଗଲା। ଏଇଟା ଉପର ହେଇଗଲା। ଏବେ ଆ ସହିତ ଏଇଟାକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ ସାଇରାମ, ଦେଖନ୍ତୁ, ମୁଁ ଲଡ଼ୁ ଗୋପାଳଙ୍କ ଡ୍ରେସ୍ ବନେଇ ନେଲି। ଏଠି ବି ବନେଇକି ପିନ୍ଧେଇ ନେଇଛି। ଦେଖନ୍ତୁ, କେମିତି ହେଇଛି ନିଶ୍ଚୟ ଜଣାଇବେ। ସାଇରାମ, ସାଇରାମ। ମୁଁ ସ୍ମରଣିକା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଜି ଶୁକ୍ରବାର, ମୋ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜି ଆମେ ଆମ ବାଡ଼ି ପଟକୁ ମୁଁ ସବୁ ଗଛ ଲଗାଇଛି ଦେଖିନେବା। ଆଉ ଦୁଇ ଭାଇ ବି ମାନେ ଅଫିସ୍ ଯିବାର ଅଛି, ତ ମୋତେ ଆଜି ଫଟାଫଟ ରୋଷେଇ କରିବାର ଅଛି। ତ ଆଜି ମାଛ ମୁଁ ବନେଇବି ପୁରା ଅଲଗା ପ୍ରକାରରେ, ଆପଣ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ ତ ନିଶ୍ଚୟ ଆପଣ ମୋତେ ଜଣାଇବେ। ତ ଚାଲନ୍ତୁ, ପ୍ରଥମେ ମୁଁ ବାଡ଼ିପଟରେ କ'ଣ ଗଛ ଲଗେଇଛି ଦେଖି ଆସିବା। ଦେଖନ୍ତୁ, ଏଇଟା ଆମ ଘରର ବାହାର। ଆସ।
ଚାଲିଛି ରାଜନୀତି, ଦୁନିଆ ରାଜନୀତି ଚାଲିଛି।
ବର୍ଷାରେ ଶୋଇପଡ଼ିଛି ଗଛ।
ବଡ଼ ବଡ଼ ସରପଞ୍ଚ ବା।
କଦଳୀ ଗଛରେ ପ୍ରଥମ ଫୁଲ ଫୁଟିଛି। ବାସ୍, ଏତିକି ଜାଗା ଆମ ଘର ଆଗରେ, ଆଉ ଜାଗା ନାହିଁ। ବହୁତ ବଡ଼ ଜାଗା ଥିଲେ ମୁଁ ଗୋଟେ ଫୁଲ, ବହୁତ ଫୁଲ ଗଛ ଲଗେଇଥାନ୍ତି, କିନ୍ତୁ ଆମର ଆଉ ନାହିଁ ଏଠି ଜାଗା। ଏଟା ଘରର ପଛପଟ। ଏଠି ବି ବହୁତ କମ୍ ଜାଗା।
ଲଙ୍କା ଗଛ ଲଗେଇଛି, ଲଙ୍କା ବି ହେଇଛି ଗଛରେ। ଭେସୁଙ୍ଗା ଗଛଟା ବି ହେଇଛି। ଏପଟେ କଦଳୀ ଗଛ ବି ଲାଗିଛି। ଏଟା ଲେମ୍ବୁ ଗଛ, ଏଟା ଗଙ୍ଗଶିଉଳି ଗଛ, ଏଟା ଅର୍କଳି ଗଛ। ଉପରେ ଦେଖନ୍ତୁ, ଏଇଟା ହେଉଛି ଅଁଳା ଗଛ, ଏଟା ଗଛ ଅଁଳା। ଧନ କିରେ, କାଇଁ ଶୋଇଛ ବାବା ତଳେ? ଚାଲ ଚାଲ, ମୋ ଧନ ଔଷଧ ଖାଇବ, ଚାଲ ଚାଲ। ଧନକୁ ଥଣ୍ଡା ହେଇଯାଇଛି।
କଣଟା?
ହୁଁ।
ଥଣ୍ଡା
ଥଣ୍ଡା ହେଇଯାଇଛି ମୋ ଧନକୁ। ଧନକୁ ଦେବି ଏଇଟା, ଦେବି ପତଞ୍ଜଳିର ମହୁ। ରୁହ ବାବା, ରୁହ। ମକର ଧ୍ୱଜ, ଏଟା ଗିଲାଇ ସାତ, ଏଟାକୁ ମହୁରେ ମିକ୍ସ କରିକି ଦେବି। ବାପରେ, କି କାଶ ଲୋ! ଏଟା ଗିଲୋଇ ସାତ, ଏଟା ମକର ଧ୍ୱଜ କରିନେଇଛି। ଏଠି ଟିକେ ମହୁ ପକେଇ ମୁଁ ମିକ୍ସ କରିନେବି। ଏଟା ମିକ୍ସ କରିନେଇ ପୁଅକୁ ଦେବି। ମିକ୍ସ କରିନେଲି। ଏବେ ମୋ ଧନ ଖାଇବ। ନିଅ ବାବା।
ଯିବ ଅଫିସ?
ହୁଁ। ହଁ, ଯିବେ ଯିବେ ଯିବେ। ଖାଇଦେଲ ବାବା ହାତରେ। ହେଇଗଲା। ଆଜି ଆମେ ମାଛ ବନେଇବା। ମାଛ ପାଇଁ ମୁଁ ପିଆଜ ରସୁଣ କାଟି ନେଇଛି। ଏଠି ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି। ମୋତେ ଏଇଟା ଜଲ୍ଦି କରିବାକୁ ଅଛି। ଆମର ଆଇଁଷ ହୁଏନି ଗ୍ୟାସ୍ରେ, ତ ମୁଁ ଖାଲି ତରକାରୀଟା ଏଠି ବନେଇଦେବି। ମା ବାହାରେ ମାଛ ଭାଜୁଛନ୍ତି। 9ଟାରେ ଆମକୁ ଖାଇକି ଯିବାର ଅଛି, ତ ଆସି 8ଟା ହେଲାଣି। ତ ପ୍ରଥମେ ମୁଁ ଆକୁ ଭାଜି ନେବି। ପ୍ରଥମେ ଡାଲଚିନି ପକାଇ ନେବି, ଗୁଜୁରାତି ଆଉ ଲବଙ୍ଗ ପକାଇ ନେଲି। ଆକୁ ମୁଁ ଭାଜିବି। ଏଟାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହା କରିଦେଲେ ମାଛ ତରକାରୀ ଜଲ୍ଦି ହେଇଯିବ, ବେଶୀ କଷିବାକୁ ପଡ଼ିବନି। ପ୍ରଥମେ ଆକୁ ଭାଜି ନେଲି। ଅଦା ପକାଇ ମୁଁ ଲାଷ୍ଟକୁ ଅଦା ପକାଇ ଭଲକି ଭାଜି ନେଲି ଆକୁ। ଏବେ ଏଇଟା ଆମେ କାଢ଼ି ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁକୁ ଭଲକି ମୁଁ କାଟିକି ଧୋଇ ନେଇଛି, ଏଇଟାକୁ ଏବେ ଛାଣିଦେବା। ଆଳୁ ମୁଁ ଏଠି ଭାଜି ନେଲି। ତା ଭିତରେ ମୁଁ ମସଲାଟାକୁ ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଳୁ ମୁଁ ଭାଜି ନେଇଛି। ଏଠି ମସଲାକୁ ଭଜା ଯାଇଥିବା ମସଲା ଆଉ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଟମାଟୋ କାଟି ନେଇଛି। ତା ପାଇଁ ମୁଁ ନେଇଛି ମେଥି ପତ୍ର, ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଆଳୁକୁ ବି ମୁଁ କାଢ଼ି ନେବି। ଏବେ ଫୁଟଣ ପକାଇବା। ଟମାଟୋ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ନେବା।
ସକାଳୁ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ, କାରଣ 9ଟା ଭିତରେ ଅଫିସ୍ ଯିବେ। ଟାଙ୍ଗିରୁ ଭୁବନେଶ୍ୱର ପ୍ରତିଦିନ ଯାଆନ୍ତି, ତ ଆମକୁ 9ଟା ଭିତରେ ସବୁ ରୋଷେଇ ଶେଷ କରିବାକୁ ପଡ଼େ। 9ଟା ଭିତରେ କରିଦେଲେ ସେ ଖାଇକି ଯାଆନ୍ତି। ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ମା ଏପଟେ ତରକାରୀ ବସେଇ ନେଇଛି, ମା ସେପଟେ ମାଛ ଭାଜୁଛନ୍ତି। ଏବେ ଆମେ ଆଳୁ ପକେଇ କଷିବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମସଲାଟା କଷି ହେଇଗଲା। ଏବେ ଆମେ ପାଣି ଦେଇ ଘୋଡ଼େଇ ଦେବା। ଦେଇଦେଲି। ଏବେ ଘୋଡ଼େଇ ନେବି। ଦେଖନ୍ତୁ, ଦେଖିବା, ମା ସେପଟେ ମାଛ ଭାଜୁଛନ୍ତି, ଏପଟେ ମା ଚୁଲିରେ ମାଛ ଭାଜୁଛନ୍ତି। ଏପଟେ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଟାକୁ ବନ୍ଦ କରିନେବି। ମାଛ ଆମର ଭଜା ହେଇସାରିଲାଣି। ଏବେ ମୁଣ୍ଡଟା ଭଜା ହେଉଛି। ମାଛଟା ମୁଣ୍ଡଟା ଏବେ ଆମେ କାଢ଼ି ନେବା। ତେଲଟା ଆମେ କାଢ଼ି ନେବା। ପାଣି ଆଉ ଟିକେ ମାରିଦିଅ। ପାଣି ଏଇଠି ହେଇଯିବ, ପାଣି ଦେଇଦିଅ, ହେଇଯିବ। ମାଛ ପକେଇଦେବି ନା ଆଉ ଟିକେ ପରେ? ଫୁଟି ଆସିଲା ତରକାରୀ, ଏବେ ଆମେ ମାଛ ପକେଇ ନେବା। ହେଇଗଲା ପ୍ରସ୍ତୁତ ମାଛ ତରକାରୀ ଫଟାଫଟ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦେବେ। ଏବେ ମୋ ମାଛ ତରକାରୀ ପୁରା ପ୍ରସ୍ତୁତ।